Reporters Today, Odisha's fastest growing web news channel.
ଆସନ୍ତାକାଲି ରାତି ପ୍ରାୟ 9ଟା ବେଳେ କେଶରୀ ଫିଲ୍ମ ହଲ୍କୁ କିଛି ଯୁବକ ଓ ଯୁବତୀ ସିନେମା ଦେଖିବାକୁ ଆସିଥିଲେ। ହଲ୍ରୁ ବାହାରିବା ସମୟରେ ହଲ୍ ସାମ୍ନାରେ ଜଣେ ଯୁବକ ଜଣେ ଯୁବତୀଙ୍କୁ ବେଲ୍ଟରେ ପିଟିଥିଲେ। ଏନେଇ ଯୁବତୀ ଜଣକ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଉକ୍ତ ଯୁବକଙ୍କୁ ଥାନାରେ ଅଟକ ରଖାଯାଇଛି। ସିସିଟିଭି ଫୁଟେଜ ଯାଞ୍ଚ କରି ଏ ଘଟଣା ତଦନ୍ତ କରାଯିବ ବୋଲି ଡିସିପି ଅନୁପ ସାହୁ କହିଛନ୍ତି। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ସମସ୍ତ ସିନେମା ହଲ୍ର ମ୍ୟାନେଜରମାନଙ୍କୁ ଡାକି ଡିସିପିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରି ସିନେମା ହଲ୍ରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା, ହଲ୍ର ପରିସରକୁ ସିସିଟିଭି ପରିସରଭୁକ୍ତ କରିବା, ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ ରହିବା ପରି ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯିବ।
କାଲି ଗୋଟେ ଇନସିଡେଣ୍ଟ ହେଇଥିଲା। ଇଭିନିଂ ଶୋରେ ମୁଭି ଦେଖିବାକୁ ଯାଇଥିବା ଜଣେ ଯୁବତୀ ପାର୍କିଂ ପ୍ଲେସ୍ରେ ଆସିଲା ବେଳକୁ ଜଣେ ଯୁବକଙ୍କ ସହିତ ତାଙ୍କର ବଚସା ହେଇଥିଲା ଏବଂ ସେ ଯୁବକ ଜଣକ ତାପରେ ତାଙ୍କୁ ଆକ୍ରମଣ କରିଥିଲେ। ଏଠି ଏଇ କେସ୍ରେ ସେ ଯେଉଁ ଆକ୍ରମଣକାରୀ ଯୁବକଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ଫରୱାର୍ଡ଼ କରାଯିବ। ଏଠି କିଛି ଅଭିଯୋଗ ଆସିଥିଲା ଯେ ସିନେମା ହଲ୍ରେ ରିପିଟେଡ଼ ଦୁଇ ତିନିଟି ଇନସିଡେଣ୍ଟ ହେଇଛି। ସେ ଇନସିଡେଣ୍ଟକୁ ସବୁ ରିଭ୍ୟୁ କରାଯିବ ଏବଂ କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ସିନେମା ହଲ୍ ମାନଙ୍କୁ ଡକାଯାଇ ଗୋଟେ ମିଟିଂ କରାଯିବ ଏବଂ ସେମାନଙ୍କର ତାଙ୍କର ଇଣ୍ଟରନାଲ୍ ସିକ୍ୟୁରିଟି କେମିତି ଷ୍ଟ୍ରେନ୍ଥେନ୍ ହେଇପାରିବ ଏବଂ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ କେମିତି ନିୟୋଜିତ କରିକି ଏଇଭଳି ଘଟଣାକୁ ପ୍ରିଭେଣ୍ଟ କରିବେ, ତାପରେ ସେମାନଙ୍କୁ ସେନ୍ସିଟାଇଜ୍ କରାଯିବ। ଆଇସିଙ୍କୁ କୁହାଯାଇଛି, ଯଦି କୌଣସି ଜାଗାରେ ସିସିଟିଭି ଫୁଟେଜ୍ ଅଛି, ତାକୁ ସେ ଆଣିବେ ଏବଂ ତାକୁ ମଧ୍ୟ ଏକ୍ଜାମିନ୍ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।